ଚଳିତ ବର୍ଷ କଟକରେ ହେବନି ଗଣେଶ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାର୍ବଜନୀନ ଗଣେଶ ପୂଜାକୁ ଏଥର କଟକ ସହରରେ ବନ୍ଦ କରାଯାଇଛି। ଏନେଇ ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ କମିଶନରେଟ୍ ପୋଲିସ ଗତ 19 ଜୁଲାଇରେ ସହରର ପୂଜା କମିଟି, ଶାନ୍ତି କମିଟିଗୁଡ଼ିକ ସହ ବୈଠକ ରଖି ଏହି ନିଷ୍ପତ୍ତି ନେଇଥିଲା। ଲୋକମାନେ ନିଜ ଘର ଭିତରେ ହିଁ ପ୍ରଭୁ ଗଜାନନଙ୍କ ପୂଜା ଏଥର କରିପାରିବେ। ବିଗତ ବର୍ଷଗୁଡ଼ିକ ଭଳି ଏଥର ଘର ବାହାରେ କୌଣସି କ୍ଲବ ହେଉ କିମ୍ବା ଅନୁଷ୍ଠାନ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେଣୁ ଏଥର ବାହାରେ ପ୍ରଭୁ ଗଣେଶଙ୍କର କୌଣସି ପ୍ରକାରର ପୂଜାର୍ଚ୍ଚନା କିମ୍ବା ଶୋଭାଯାତ୍ରା ମଧ୍ୟ ହୋଇପାରିବ ନାହିଁ। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତାହେଲେ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଜନ୍ମାଷ୍ଟମୀଠାରୁ ସୁନିଆ ପର୍ଯ୍ୟନ୍ତ କଟକର 165 ଦୁର୍ଗାପୂଜା କମିଟି ମାଟି ଅନୁକୂଳ କରିବେ। ଏଥିଲାଗି 4 ଜଣଙ୍କୁ ଅନୁମତି ମିଳିବ। କିନ୍ତୁ ଦୁର୍ଗାପୂଜା ସମ୍ପର୍କରେ ଏହାପରେ ନିଷ୍ପତ୍ତି ନିଆଯିବ।
ଆଇଡଲ ପବ୍ଲିକ ପ୍ଲେସ୍ରେ, କ୍ଲବରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। और ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁ କି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। और କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇକି କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ତାପରେ ବି କେତେ ଲୋକଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଥିଲା କି ମାନେ ଯେଉଁମାନେ ଘରକୁ, ମାନେ ଯେଉଁ କୁହାଯାଇଥିଲା ପରମାନେଣ୍ଟ ଷ୍ଟ୍ରକ୍ଚର କୁ ନେଇକି ସେ କନଫ୍ୟୁଜନ୍ ଥିଲା କି ଯେଉଁ ଯେଉଁ ଜାଗାରେ ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି।